କରୋନାରେ ସୁଧାର ଆସିବା ପରେ ବି ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି ସମାଜସେବୀ ନୀଳ ଭାଲୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର ଅଧୀନରେ ଥିବା ଗଞ୍ଜେଇପଦର, ତଳ ଗଞ୍ଜେଇପଦର, ଟାବପଦର, ତୁରିଆ, କରଞ୍ଜଗୁଡ଼ା ଆଦି ଗ୍ରାମରେ 600ରୁ ଉର୍ଦ୍ଧ୍ୱ ଆଦିବାସୀ, ହରିଜନ, ଅସହାୟ, ଗରିବ, ବୃଦ୍ଧ ବୃଦ୍ଧା ଓ ବିଧବା ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସେ ସମାଜସେବୀ ଜଣକ ହେଉଛନ୍ତି ପୁରିଆଖୁଡ଼ି ଗ୍ରାମର କୁଡ଼ି ପଞ୍ଚାୟତର ନୀଳ ଭାଲୁ। କୋଭିଡ କଟକଣା ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି। ଏଥିରେ ଚାଉଳ 30 କେଜି, ତେଲ, ଡାଲି, ଲୁଣ ଆଦି ସାମଗ୍ରୀ ବଣ୍ଟନ କରିଥିବା ସମାଜସେବୀ ପ୍ରକାଶ କରିବା ସହ ଆସନ୍ତା ଦିନରେ ମଧ୍ୟ ଅସହାୟ ଗରିବ ଲୋକଙ୍କୁ କପଡ଼ା ଲତା ସହ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଏହିପରି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳ ଲୋକେ ସ୍ୱାଗତ ମଧ୍ୟ କରିଛନ୍ତି।
ଆଉ ଗ୍ରାମ ପୁରିଆଖୁଡ଼ି, ଆମର ପଟାଙ୍ଗୀ ଅଞ୍ଚଳ। ଆଜିକୁ ମୁଁ ସମାଜସେବୀ।
ନା, ଆପଣ କ'ଣ ଅଛନ୍ତି କ'ଣ?
ଲୋକଙ୍କର କାମ, ଦୁଃଖ ସୁଖ ଲୋକମାନଙ୍କ ପାଖରେ ଟିକେ ଭେଟିବା ପାଇଁ। ଆମମାନଙ୍କୁ ସଟ୍ଡାଉନ୍ ହେଇକରି ଅନେକ ଦିନ ହେଲା, ଅନେକ ଲୋକମାନଙ୍କର କାମ ଧନ୍ଦା ନାହିଁ। ଏମିତି ପରିସ୍ଥିତିରେ ସମସ୍ତେ ଦୁଃଖରେ ରହିଥିବା ହେତୁ ଆମେ ଚଲାଇଛୁ ଗୋଟେ ଯେ ବିଧବା ଆଉ ନିଃସହାୟ ଲୋକମାନଙ୍କୁ ଯେମିତି ଚାଉଳ ଆଉ ଡାଲି, ତେଲ, ଲୁଣ, ଆମର ଲଙ୍କା, ମସଲା ଏମିତି ବଣ୍ଟନ କରିଛୁ। ଆଉ ଆଗାମୀ ଦିନରେ ଆମର ଯେଉଁ ଇଚ୍ଛା ଅଛି ଯେ ଏମିତି ନିରାଶ୍ରୟ ଲୋକମାନଙ୍କ ପାଖରେ ପହଞ୍ଚି ଆଗକୁ ଆମେ ହାତକୁ ହାତ ମିଳାଇ ଆଗାମୀ ଦିନରେ ଭାଇଚାରା ହେଇ ରହିବୁ। ଏଇଟା ହିଁ ଆମର ଲକ୍ଷ୍ୟ। ତ ବର୍ତ୍ତମାନ 10ଟା ଖଣ୍ଡେ ଗାଁ ହେବ। ଏବେ ଆମର କରଞ୍ଜଗୁଡ଼ା, ଆମର ତୁରିଆ, ଆମ ଟାଉପଦର, ଆମ ତୋଲ ଗଞ୍ଜାଇ, ଉପର ଗଞ୍ଜାଇ, ରୁକୁଣୀ ପଦର, ଆମର ଏ ଅନେକ ଏରିଆ ଅଞ୍ଚଳରେ ଏବେ ବାଣ୍ଟୁଛୁ। ଆଉ ଆଗାମୀ ଦିନରେ ମୋର ଇଚ୍ଛା ଅଛି ଆଉ ଏମିତି ଗରିବ ଗାଁମାନଙ୍କୁ ମୁଁ ଭେଟି ପାରିବି।
ଶିମିଳିଗୁଡ଼ାରୁ ଶ୍ୟାମା ଖିଲିଙ୍କ ରିପୋର୍ଟ, ନଜର ଟିଭି।